ପୋଲିସକୁ ଚକମା ଦେଇ କଏଦୀ ଫେରାର। ବରଗଡ଼ କୋର୍ଟରୁ ଜଣେ କଏଦୀ, ବିଚାରାଧୀନ କଏଦୀ ଜଣକ କେମିତି ଫେରାର ହେଇଯାଇଛି। ଆଉ ଫେରାର କଏଦୀ ଜଣକ ବରଗଡ଼ ସଦର ଥାନା ସୟା ଗାଁର ବାବାଜୀ ଛୁରିଆ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ନାବାଳିକାକୁ ଦୁଷ୍କର୍ମ ମାମଲାରେ ସଜା କାଟୁଥିଲା। ଅଭିଯୁକ୍ତକୁ ଆଜି ପସ୍କୋ କୋର୍ଟରେ ହାଜର କରାଇବାକୁ ପୋଲିସ ଆଣିଥିଲା। ତେବେ ଯେତେବେଳେ ଜେଲକୁ ନେଇଥିଲେ, ସେତେବେଳେ ଅଭିଯୁକ୍ତ କୋର୍ଟରୁ ବାହାରକୁ ଆଣୁଥିବା ବେଳେ ପୋଲିସକୁ ସେ ଧକ୍କା ଦେଇଥିଲା ଆଉ ଫେରାର ହେଇଯାଇଥିଲା। କଏଦୀକୁ ଧରିବାକୁ ବରଗଡ଼ ସହରର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। 5 ବର୍ଷ ଧରି ବରଗଡ଼ ଜେଲରେ ସଜା କାଟୁଥିଲା ଅଭିଯୁକ୍ତ ବାବାଜୀ। ଅଭିଯୁକ୍ତ ଫେରାର ହେବା ପରେ ପୋଲିସର କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ସିସିଟିଭିରେ ଏହି କଏଦୀ ଚମ୍ପଟର ଚିତ୍ର ଦେଖିବାକୁ ମିଳୁଛି ଯେ କଏଦୀ ଜଣକ କେମିତି ପୋଲିସ ବାବୁଙ୍କୁ ଚକମା ଦେଇ ଖସି ଯିବାରେ ସଫଳ ହେଇଛି। ବରଗଡ଼ରୁ ଆସିଛି ଏହି ଘଟଣା। ଇଏ ହେଉଛି ସେଇ କଏଦୀ ଯେ ଗୋଟିଏ ନାବାଳିକାକୁ ଦୁଷ୍କର୍ମ ମାମଲାରେ ଯେତେବେଳେ ତାକୁ ପୋସ୍କୋ କୋର୍ଟକୁ ନେଉଥିଲେ, କୋର୍ଟ ପରିସରରୁ କଏଦୀ ଜଣକ ଚମ୍ପଟ ମାରିଛି। କିନ୍ତୁ ଆଉ ଗୋଟିଏ ପଟେ ଏହା ବି ପ୍ରଶ୍ନ ଆସୁଛି ଯେ ଯେତେବେଳେ ପୋଲିସ ତାକୁ ନେଇକି ଆସୁଥିଲା, ପୋଲିସର କାର୍ଯ୍ୟଶୈଳୀକି ନେଇକି ମଧ୍ୟ ଏଠି ପ୍ରଶ୍ନ ଆସୁଛି। କୋର୍ଟ ପରିସରରୁ କେମିତି କଏଦୀ ଜଣକ ଚମ୍ପଟ ମାରିଲା, ଆଉ ସିସିଟିଭିରେ ବି ଏ ଦୃଶ୍ୟ କଏଦ ହେଇଛି। ଚମ୍ପଟ ମାରି ବର୍ତ୍ତମାନ ସମୟରେ କଏଦୀଟି କେମିତି କୋର୍ଟ ପରିସରରୁ ଛୁ ମାରିଛି, ଇଏ ହେଉଛି ତାର ଚିତ୍ର। ଚମ୍ପଟ ମାରୁଛି କଏଦୀ, ଇଏ ହେଉଛି ତାର ସିସିଟିଭି ଭିଜୁଆଲ ଏବଂ ଇଏ ହେଉଛି ଫଟୋ। ଇଏ ହେଉଛନ୍ତି ସେଇ ଅଭିଯୁକ୍ତ ବାବାଜୀ, ଯିଏକି ମାମଲାର ତାଙ୍କର ବିଚାରାଧୀନ କଏଦୀ। ସେ ତାଙ୍କୁ ଅଣାଯାଇଥିଲା କୋର୍ଟକୁ, ଆଉ ଯେତେବେଳେ କୋର୍ଟରୁ ନେଉଥିଲେ ତାଙ୍କୁ ଜେଲକୁ, ସେହି ସମୟରେ ହିଁ ବିଚାରାଧୀନ କଏଦୀ ଜଣକ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଲା। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅନନ୍ତ ମୋଟାରିଆମ ପ୍ରତିନିଧି ରହିଛନ୍ତି। ଅନନ୍ତ, ଏଠି କଏଦୀ ଜଣକ, ଜଣେ ବିଚାରାଧୀନ କଏଦୀ ଯେତେବେଳେ ଚମ୍ପଟ ମାରୁଛି, ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଆସୁଛି। କେମିତି ମାରିଲା ଚମ୍ପଟ ଆଉ କେମିତି ଜଳକା ରହିଗଲେ ପୋଲିସ?
ନିଶ୍ଚୟ ଦେଖନ୍ତୁ, ଯଦି ଆମେ କହିପାରିବା ଆଜି ପ୍ରାୟ 12:30ଟାରୁ 1ଟା ଭିତରେ ଯୋଉ ବରଗଡ଼ କୋର୍ଟରେ ଯୋଉ ବିଚାରାଧୀନ କଏଦୀ ରହିଥିଲେ ବାବାଜୀ ଛୁରିଆ ବୋଲି, ସେ ସୟାଗାର ସେ ଏକ ନାବାଳିକା ଦୁଷ୍କର୍ମ ମାମଲାରେ ସଜା କାଟୁଥିଲେ ଓ ତାଙ୍କ ପୋକ୍ସୋ କୋର୍ଟକୁ ଅଣାଯାଇଥିଲା। ଓ ଯେହେତୁ ଆଜି ତାଙ୍କର ହାଜର ଡେଟ୍ ଥିଲା କୋର୍ଟରେ, ତ ନିଶ୍ଚିତ ଭାବେ କୋର୍ଟ ପରିସରରେ ଯେତେବେଳେ ପୋଲିସ ତାଙ୍କୁ ଧରିକି ଯାଇଥିଲା, ପୋଲିସକୁ ସେଇ ଜାଗାରେ ଧକ୍କା ମାରି ଚମ୍ପଟ ମାରିଥିଲେ କଏଦୀ ଜଣକ। କଏଦୀ ଜଣଙ୍କ ପଛରେ ପୋଲିସ ଦୌଡ଼େଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଯଦି କହିପାରିବା 1ଟାରୁ ଏପର୍ଯ୍ୟନ୍ତ ହେଲାର ପୋଲିସ ହାତରେ ଖାଲି ଅଛି, କଏଦୀ ଏପର୍ଯ୍ୟନ୍ତ ଫେରାର ଅଛି। କୋଉଠି ନା କୋଉଠି ଆମେ କହିପାରିବା, ଯେହେତୁ ଗୋଟେ ବିଚାରାଧୀନ କଏଦୀ ଯେତେ ନେଉଛି, ପୋଲିସର ବି ମଧ୍ୟ ସୁରକ୍ଷାକୁ ନେଇ ବଡ ପ୍ରଶ୍ନ ଉଠୁଛି। କାହିଁକି କେତେ ଜଣ ପୋଲିସ ଥିଲେ ସେ ଜାଗାରେ ଓ କେମିତି ଫେରାର ହେଲା କଏଦୀ, ତାହା ମଧ୍ୟ ପ୍ରଶ୍ନ ଉଠୁଛି। ତ ନିଶ୍ଚିତ ଭାବେ ଆମେ ଯଦି କହିପାରିବା ପ୍ରାୟ 1ଟାରୁ ଏ କଏଦୀ ଫେରାର ଅଛି, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, କାହିଁକି ନା ଆଜି
ତ କଏଦୀ ଫେରାର ଅଛି, ଆଉ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ କଣ ରହିଛି କଏଦୀ ଛୁ ମାରିବା ପରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ପୋଲିସ ସହିତ ଆଲୋଚନା କରିଥିଲୁ, ଏପର୍ଯ୍ୟନ୍ତ ତାଙ୍କର ହାତ ଖାଲି ଅଛି, କିନ୍ତୁ ପୋଲିସ ଗୋଟିଏ ତରଫରୁ ଗୋଟେ ପ୍ରତିଶ୍ରୁତି ଦଉଛି କି ଆମେ ଅତି ଶୀଘ୍ର କଏଦୀକୁ ଆମେ ଧରିଦେବୁ। ବିଭିନ୍ନ ଜାଗାରେ ନାକାବନ୍ଦୀ କରାଯାଇଛି, କଏଦୀକୁ କେମିତି ଧରା ପଡିବ ସେ ନେଇ ଗୋଟିଏ ଜାଲ ବିଛେଇଛି ପୋଲିସ। ଅନ୍ୟପଟେ ଦେଖିବାକୁ ଗଲେ ଆମେ ଯଦି କହିବା କାହିଁକି ପୋଲିସ କୋର୍ଟ ପରିସରରୁ ପଳେଇଲା, କେତେ ଜଣ ପୋଲିସ ସେଇ ଜାଗାରେ ମୁତୟନ କରାଯାଇଥିଲା, କାହିଁକି ନା ଗୋଟେ ବିଚାରାଧୀନ କଏଦୀ ଆଉ ଯଦି କହିପାରିବା ଗୋଟେ ବଡ ଆକ୍ଟ ଯୋଉ ନାବାଳିକା ଦୁଷ୍କର୍ମ କରିଥିବା ତାଙ୍କର ଅଭିଯୋଗ ଥିଲା। ତ ଅନ୍ୟପଟେ ଯଦି କହିପାରିବା 5 ବର୍ଷ ହେଲାନି ସେ ବରଗଡ଼ ଜେଲରେ ସଜା କାଟୁଥିଲା। ତ କୋଉଠି ନା କୋଉଠି ଯଦି ଆମେ କହିପାରିବା ପୋଲିସ ର ସୁରକ୍ଷାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। ଓ ଯଦି କହିପାରିବା ପ୍ରାୟ 4 ଘଣ୍ଟା ସମୟ ବିତିଗଲାଣି, କିନ୍ତୁ ପୋଲିସର ହାତ ଖାଲି ରହିଛି।
ନିହାତି ତ ପୋଲିସର ହାତ ବର୍ତ୍ତମାନ ସମୟରେ ଖାଲି ରହିଛି, କିନ୍ତୁ ବିଚାରାଧୀନ କଏଦୀ କେମିତି ଚମ୍ପଟ ମାରିଛି ପୋଲିସକୁ ଚକମା ଦେଇ, ପୋଲିସର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ଏଠି ପ୍ରଶ୍ନ ଆସୁଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ।